ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଓଡ଼ିଆ ବ୍ଲଗ୍ ଡେଉଥିଲି ଜିରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କ ସହିତ ତ ବହୁତ ଦିନ ହେଲା ଟିକେ ଗ୍ୟାପ୍ରେ ରହିଯାଇଥିଲି, କିନ୍ତୁ ବହୁତ ପର୍ସନାଲ୍ ମେସେଜ୍ ଆସିବା ଯୋଗୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କଲି। ଆଉ ସକାଳୁ ସକାଳୁ ତ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଜଷ୍ଟ ଯାଉଛି ଚା ଟିକେ ପିଇକି ବ୍ରେକଫାଷ୍ଟ ବନେଇବା ପାଇଁ। ଆପଣମାନଙ୍କୁ ଆଜି ଗୋଟେ ଭଲ ନୂଆ ବ୍ରେକଫାଷ୍ଟ ଦେଖେଇବି କରିକି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ ବ୍ରେକଫାଷ୍ଟଟା, ନୂଆ ଜିନିଷଟା ଆପଣମାନେ ଘରେ ବନେଇକି ନିଶ୍ଚୟ ଟେଷ୍ଟ କରିବେ। ମୁଁ ଗ୍ରୀନ୍ ପିଜ୍ ପରଠା ଆଜି ଆପଣମାନଙ୍କୁ କେମିତି କରାହୁଏ ଦେଖେଇବି, ଆଉ ତା ସହିତ ଟମାଟୋ ଚଟଣି ଏଇଟା ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ, ଦେହ ପାଇଁ ବି ବହୁତ ଭଲ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଥରେ ଟ୍ରାଏ କରି ନିଶ୍ଚୟ ଖାଇବେ ଘରେ ସମସ୍ତେ। ଆଜି ମୁଁ ବ୍ରେକଫାଷ୍ଟରେ ଗ୍ରୀନ୍ ମଟର ପରଟା ବନେଇବି। ଆଉ ତା ପାଇଁ ଦେଖନ୍ତୁ, ମୁଁ ଗ୍ରୀନ୍ ମଟର, ରସୁଣ, କଞ୍ଚା ଲଙ୍କା ଆଉ ଜିରା ଟିକେ ଅଳ୍ପ ଫୁଟେଇଛି, ଲୁଣ ଅଳ୍ପ ଟିକେ ପକାଇଛି। ଆଉ ତାକୁ ଅଳ୍ପ ଭାଜିଦେବି ପାଣି ମଲା ଯାଏଁ। ତାପରେ ତାକୁ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡ କରିସାରିଲା ପରେ ତାକୁ ପୁର ଦେଇକି ପରଟା ବନେଇବି। ଆପଣ ଯାହାର ଇଣ୍ଟରେଷ୍ଟ ଯଦି ଜାଣିବା ପାଇଁ ରେସିପି, ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ରେସିପିଟା ଆପଣଙ୍କୁ ସେୟାର କରିଦେବି। ମୁଁ ଖାଲି ଜଷ୍ଟ ଆପଣଙ୍କୁ ଟିକେ ଲୁକ୍ ଦେଖାଇ ଦେଉଛି। ଆଉ ଆ ସାଙ୍ଗକୁ ଟମାଟୋ ଚଟଣି ବନେଇବି। ଗ୍ରୀନ୍ ପିସ୍ ପରଠା ଆଉ ଟମାଟୋ ଚଟଣି ତା ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ମୁଁ ଟମାଟୋ ଚଟଣି ବନାଉଛି। ଟମାଟୋ ଚଟଣି ପାଇଁ ରସୁଣ ଆଉ ଏଠି ନଡ଼ିଆ, ପିଆଜ, କଞ୍ଚା ଲଙ୍କା ସବୁ ପକାଇ ଦେଇଛି। ପକାଇକି ତାକୁ ମୁଁ ଅଳ୍ପ ଭାଜିବି, ତାପରେ ଟମାଟୋ ପକାଇବି। ଆଉ ସେଇଥିରେ ଗ୍ରୀନ୍ ପିସ୍ ପରଟା ସାଙ୍ଗରେ ଟମାଟୋ ଚଟଣି ତ ବହୁତ ଭଲ ଲାଗେ। ଆଉ ମୁଁ ସେଠି ଆକୁ ପୁରା ଭାଜିକି ଗୋଟେ ଜାଗାକୁ କାଢ଼ିଛି। ଥଣ୍ଡା ହେଲା ପରେ ଆଉ ଗ୍ରାଇଣ୍ଡିଙ୍ଗ ହେବ। ଏଇଟା ଟିକେ ଅଳ୍ପ ଭାଜିଲା ପରେ ଟମାଟୋ ପକାଇଦେବି। ଟମାଟୋ ବି ତା ସାଙ୍ଗରେ ଭାଜିବ। ପୁରା ଟମାଟୋ ଯେମିତି ତା ସାଙ୍ଗରେ ପୁରା ଭାଜି ହେଇଯିବ ପରିବା ସାଙ୍ଗରେ। ଭାଜି ହେଇଗଲା ପରେ ହିଁ ୟାକୁ ଆମେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବା। ଗ୍ରୀନ୍ ପିସ୍ ପରାଠା ଆଉ ଟମାଟୋ ଚଟଣି ମୋର ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଆପଣ ଏମିତି ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଆଉ ମୁଁ ତ ଯାଉଛି ଖାଇବା ପାଇଁ, ଆପଣ ବି ଏମିତି ବନେଇ ଖାଆନ୍ତୁ ଗ୍ରୀନ୍ ପିସ୍ ପରାଠା ସହିତ ଟମାଟୋ ଚଟଣି।
କାହାକୁ ମାରୁଛ ମ? ମୂଷା ତ ନାହିଁ ଏଠି କିଛି। ହଁ, ତମ କଣ ବେବିର ଫଟୋ ଉଠେଇଛି। ବଢ଼ିଆ। ଆଉ ଆସ ଆସ ଆସ, ଯିବା ମିଲ୍କ ପିଇବା। ବେବି ଆସୁନା ମ। ହେଲା, ସରିଲା।
ଦେଖିବା।
କଣ ଦେଖିବା? ମୁଁ ଉଠିକି ଆସ। ବନ୍ଧୁକ ଏପଟେ ପଡ଼ିଛି, ବନ୍ଧୁକ ପଡ଼ିଛି, ଆଣ।
ଉଠା।
ଉଠେଇ ସାରିଲାଣି ମୋ ଫଟୋ।
ଦେଖିବା, ଦେଖିବା।
ଦେଖେଇ ଫଟୋ ତ ଆଉ କଣ। ଆ ମ ଧନ, ହେଲା, ପଶିଲା ମ। ଆସ ଆସ, ଟିଭି ଲଗେଇଲିଣି, ମିଲ୍କ ପିଇବ, ଆସ ବେବି।
ବେବି ନା।
ମୁଁ ପଳେଇବି, ଲୁଚି ଯିବି। ଏସବୁ ବସ, ଗୋଟାଉ ସବୁ ପେନସିଲ ରବର ସବୁ ରଖ।
ତୁ ଭିଡ଼ିଓ ଉଠଉଥିଲୁ? ଭିଡ଼ିଓ ଉଠଉଥିଲୁ କି?
ଏ ଭିତରେ ପୁରା।
ସେ
ଏ ଭିତରେ ସବୁ ରଖ, ସାଇଜ କରିବି ବି। ନିଅ, ଧର। ଏ ବ୍ୟାଗ ଭିତରେ ବୁକ୍ସ ରଖ।
ହଁ, ରଖୁଛି। ତୁ ଏତେ ବଦମାସ ଦେଖାନା ମୁଁ ତୋ ମୋ ଆଗରେ ବଦମାସ।
ରଖୁନା।
ବଦମାସ ଦେଖାନା, ବଦମାସ ଯଦି ତୋ ବାଡି ପକେଇବି। ହେଲା।
ହଉ, ରଖ ସେଗୁଡ଼ା, ସେଇଟା।
ଜାଣିପାରିବୁ ତ ନାଇଁ? ଏଇଟା ଖାତା ନୁହେଁ।
ସେଟା କଣଟା?
ଏଇଟା ମା।
ହଉ, ରଖିଦିଅ। ଏଇଟା ବ୍ୟାଗ ନେଇ ରଖ, ସେଇଟା ରଖ।
ହଁ।
ଏଇଟା ଟେବୁଲଟା।
ହଁ।
ସାଇଜ ହେଇନି, ଶୀଘ୍ର ସାଇଜ କର। ଧୀରେ ଧୀରେ ଛୋଟ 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 କରିକି। ହେଲା, ଆଣ, ଦିଅ ମତେ ଦିଅ। ପାଠ ପଢିକି ସାଙ୍ଗେ ସାଙ୍ଗେ ଏମିତି ମ୍ୟାଟକୁ ସଜେଇକି ରଖିବ, ହେଲା? ଦିଅ, ଦଉନା, ମୁଁ ରଖିଦେବି। ଆଉଥରେ ପୁଣି ପକେଇଲାଣି। ଆଉ ଚଉଥିଲ କଣ ପାଇଁ? ଏଇଠି ଗୋଟେ ପଡ଼ିଛି ଆଉ ଗୋଟେ ମ୍ୟାଟଟେ।
ହଁ, ମୁଁ ଏଇଟା କରିବି।
ହଁ, ଏଇଟା ଗୋଟେ ଦିଅ।
ଏଇଟା କିଛି ହବନି। ଏଇଟା ଏଇ ମାଟା ହେଇଗଲା।
ହଁ।
ଏଇଟା ଦେବି।
ହୁଁ, ଗୋଟେ ଏଇଟା କଣ ଅଧା ଗୋଟେଇଛ, ସେଇଟା କଣ ଅଧା ଗୋଟେଇଛ? କଣ ଏମିତି କାମ ବେବି? ହୁସିଲ ଆସିଲାଣି, ମୁଁ ଯାଉଛି। ଆସୁନା ଏଇଠି। କଣଟା ଲଗେଇବା, କଣଟା ଦେଖିବା? ବହୁତ ବଦମାସ ହଉଛ। ବସ ଏଠି, ମିଲ୍କ ପିଇବ ବେବି। ଆରେ ଆସୁନା, ଆସ, ବାଜିବ ଧନ। ବସ ଏଇଠି, ମିଲ୍କ ପିଅ। କଣଟା ଲଗଉଛ, ଲଗଉନ। ମାରୁଛ କଣ?
ଟିକେ ବଲ୍।
କୋଉଠି ବଲ୍ ପଡେ? ଧରିକି ଆସିଲା। ଆସ, ଶୀଘ୍ର ଆସ। ଆରେ ଆସୁନ ଏବେ, ବସିଛି ଏଇଠି ମୁଁ। ପିଇଦିଅ, ଆସ୍ତେ ଆସ୍ତେ ପିଇଦିଅ। ଅଛି ଆହୁରି, ପଡ଼ିଯିବ ଦେଖିକି। ଟିଭି ଖାଲି ଅନେଇଲେ କଣ ହବ? ମିଲ୍କ ପିଇବାକୁ ପଡ଼ିବ ନା। ହଁ, ଧୀରେ ଧୀରେ ଧରିକି ପୁରା ଫିନିଶ କର।
ତୁ ତାହେଲେ ଭିଡ଼ିଓ ବନଉଛୁ, ମୁଁ ଜାଣିଦେଇଛି।
ଫଟୋ ଉଠଉଛି। ଧୀରେ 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 ଧୀରେ, ସ୍ଲୋ ସ୍ଲୋ।
ଫଟୋ କାଇଁ ଉଠଉଛୁ? ବନ୍ଦ କର ଫଟୋ। ମୋ ଫଟୋ ମତେ ପସନ୍ଦ ନାହିଁ, ବନ୍ଦ କର।
ପୁରା ଫିନିଶ କର ମ, ଖାଲି ଟିଭି କରିନେଇଛ।
ପ୍ରାୟତଃ ଶୀତଦିନେ ହିଁ ଇଚ୍ଛା ହୁଏ। ଆଉ ଯାହା ଘରେ ତ ତୋରାଣୀ, ବାସି ତୋରାଣୀ ସମସ୍ତଙ୍କ ତ ପ୍ରାୟ ନଥାଏ। ସେଇଥିପାଇଁ ଇଚ୍ଛା ଯଦି ହେଉଛି, ଏମିତି ହିଁ ପ୍ରଣାଳୀରେ ଆପଣମାନେ କରିବେ କାଞ୍ଜି। ଆଉ ଦେଖନ୍ତୁ ମୁଁ କେମିତି ଯେମିତି କରିଛି, ଆଉ ସାଙ୍ଗେ ସାଙ୍ଗେ ଫଟାଫଟ ହେଇଯିବ। ଆପଣମାନେ ସାଙ୍ଗେ ସାଙ୍ଗେ କରିକି ବି ଖାଇପାରିବେ। କିଛି ବି ମାନେ ଯେଉଁ ତୋରାଣୀ କିଛି ଏସବୁ କିଛି ବି ଦରକାର ନାହିଁ, ଖାଲି ତ ଦହି ଦରକାର ଆପଣଙ୍କୁ। ଆଉ ବାକି ସବୁ ପରିବା ଯେଉଁଟା ଦେଖିଲେ ଆପଣଙ୍କୁ, ମୂଳା, ଅମୃତଭଣ୍ଡା ଏମିତି, ଆଉ ବାକି ଆପଣଙ୍କ ଇଚ୍ଛା ଚଏସ୍ର ଅନୁସାରେ ଯଦି ବି କିଛି ପକାଇ ପାରିବେ ତାହେଲେ ବି ଭଲ। ଆଉ ମୋତେ ବହୁତ ଦିନ ଇଚ୍ଛା ହେଉଥିଲା, କିନ୍ତୁ ଏସବୁ ତୋରାଣୀ ଆମର ତ ପ୍ରାୟ ଭାତ ହୁଏନି, ସମସ୍ତେ ତ ରୁଟି ଖାଆନ୍ତି। ତୋରାଣୀ ଫୋରାଣୀ ରଖିକି ସେଗୁଡ଼ା ସବୁ ଖାଇବାକୁ ଭଲ ଲାଗେନି। ସେଇଥିପାଇଁ ମୁଁ ଭାବିଲି ନାଇଁ ନାଇଁ, ଟ୍ରାଏ କରିବି। ଏମିତି ତ ମୁଁ ଦେଖିଥିଲି ପ୍ରାୟ କରନ୍ତି, ଆଉ ମୁଁ ତ ଟ୍ରାଏ କରିଛି, ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ହେଉଛି କି ନାହିଁ। ଆଉ ବହୁତ ଦିନ ଗ୍ୟାପ୍ ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ଜାଣିନି ଆପଣମାନେ କେତେ ମାତ୍ରାରେ ମୋତେ ପସନ୍ଦ କରୁଛନ୍ତି କି ମୋ ଭିଡ଼ିଓକୁ ଦେଖିବେ କି ନାହିଁ। ଆଉ ପୁଣି ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି, ତ ଦେଖେଇବି।
ଇଏ ତ ନର୍ମାଲ, ଯେହେତୁ ତୋରାଣୀ ଫୋରାଣୀ କିଛି ଦିଶୁନି, ଆପଣମାନେ ଆରାମସେ ଘରେ କରି ଖାଇପାରିବେ କି ଦେହ ପାଇଁ ବି କିଛି ବି ନୁହଁ। ଦହି ପଡ଼ିଲା, ଯେଉଁ ଚାଉଳ ଗୁଣ୍ଡ ଥିବ, ଗୁଣ୍ଡ ବି ଆପଣମାନେ ଗୋଳେଇକି ପକାଇ ପାରିବେ, ନହେଲେ ବଟା ବି ଚଳିବ। କାହିଁକିନା ମୋ ପାଖରେ ତ ଗୁଣ୍ଡ ନଥିଲା, ମୁଁ ବଟା ରଖିଥିଲି, ଚାଉଳ ବଟା। ଆଉ ଦହି ତ ଆପଣମାନଙ୍କୁ ଦେଖେଇଲି, ତାକୁ ପକେଇକି କରିଛି। ସେ ଟିକେ ଫୁଟିଗଲା ପରେ ବହଳା ହେଇଯିବ, ତାପରେ ଆପଣ ତାକୁ ବନ୍ଦ କରିଦେବେ। ତାପରେ ତାକୁ ଫୁଟେଇକି ଖାଇବେ। ଯେଉଁଥିରେ ଖାଇଲେ ବି ହେବ, ଭାତ ସାଙ୍ଗେ ଖାଆନ୍ତୁ ବା ଏମିତି ନର୍ମାଲ୍ ଖାଆନ୍ତୁ। ଚାଉଳ ଦହି ଫୁଟେଇଛି। ମୁଁ ଏଠି ନେଇଛି ଦେଖନ୍ତୁ ଚାଉଳ ବଟା, ବାଟିକି ରଖିଛି ମୁଁ ଅଲରେଡ଼ି ଚାଉଳ ଆଉ ଦହି। ଆପଣ ଯେଉଁ ପ୍ୟାକେଟ୍ ଦହି ନେଇପାରିବେ, ଡବା ଦହି ବି ନେଇପାରିବେ। ମୁଁ ମିଲ୍କ ମୁନ୍ ଦହି ନେଇଛି। ଏଇଥିରେ ହିଁ ମୁଁ ବନଉଛି, ଆପଣଙ୍କୁ ଦେଖେଇବି। ଦହି ମୁଁ ଏଠି 2 ଚାମଚ, ବଡ଼ ବଡ଼ ଚାମଚରେ 2 ଚାମଚ ଦହି ନେଲି ଆଉ 2 ଚାମଚ ଚାଉଳ ବଟା ନେବି। ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ତାକୁ ମୁଁ କଡ଼େଇରେ ପକେଇବି।
ଏଠି ମୁଁ ଅମୃତଭଣ୍ଡା ଆଉ ଏଇଟା ହେଉଛି ମୂଳା ଆଉ କୋବି ଡାଙ୍ଗ, ଯେଉଁ ଫୁଲକୋବିର ତା'ର ପତଳା ପତଳା ଡାଙ୍ଗ ଯେଉଁ ପଛପଟେ ଥାଏ, ତା କଅଁଳିଆ ଡାଙ୍ଗ ହିଁ ପକାଇବେ। ଆଉ ସିମ ଯଦି ଥିବ ପକେଇବି, ଆଡ଼୍ କରିପାରିବେ। ଆଉ ମୁଁ ଏତିକି ହିଁ ମୁଁ ଭେଜିଟେବଲ୍ ମାନେ ନେଇଛି କରିବା ପାଇଁ।
ସେଇଥିରେ ଟିକେ ଲୁଣ ହଳଦୀ ପକାଇଦେବେ। ଲୁଣ ହଳଦୀ ପକାଇ ତାକୁ ଗୋଟେ ପ୍ରେସର୍ ମାରିବେ, ଯେମିତିକି ସେ ଗୋଟେ ପ୍ରେସର୍ ସିଝିବ। ତାପରେ ଆମେ ତାକୁ ପୁଣି ଆଉଥରେ ସେଇ ମାନେ ଯେଉଁ ଦହି ଆଉ ଚାଉଳ ଗୁଣ୍ଡ ସାଙ୍ଗରେ ଗୋଳିକି ତାକୁ ପୁଣି ସେଇଥିରେ ଟିକେ ଆମେ ଅଳ୍ପ ସିଝେଇବା, ଯେହେତୁ ଆମେ ଗୋଟେ ହୁଇସିଲ୍ ହିଁ ଏଥିରେ ଦେବା।
ମୋର ଏଠି ମୁଁ ତ ପରିବା ଯେଉଁ ସିଝେଇଥିଲି, ଇଏ ସିଝି ଯାଇଛି ପୁରା। ଦେଖନ୍ତୁ, ପ୍ରେସର୍ ଗୋଟେ ହିଁ ମାରିଛି, ସିଝି ଯାଇଛି। ତାପରେ ତାକୁ ମୁଁ ପାଣିରେ ଫୁଟେଇବି। କଢ଼େଇରେ ଦହି ପକେଇ ଫୁଟେଇ, ଏଇଟା ଯେଉଁ ମିଶେଇଲି ଦହି ଚାଉଳକୁ ମିକ୍ସ କରିଦେବି। ପୁରା ଭଲ ଭାବରେ ମିକ୍ସ କରିଦେବେ, ଯେମିତି ତାର ଗୋଟାରେ ନ ରହିବ, ସେ ପୁରା ଯେମିତି ଭଲସେ ମିଶିଯିବ। ଦେଖନ୍ତୁ, ମୁଁ ଏଠି ପୁରା ଭଲସେ ମିକ୍ସ କରିଦେଉଛି। ମିକ୍ସ କରିଦେଲି। ତାପରେ ତାକୁ ମୁଁ କଡ଼େଇରେ ପକେଇବି। ଏ ତ ବହଳା ହେଇଛି, ମୁଁ ତାକୁ ଟିକେ ପାଣି ଦେବି। ଟିକେ ଯେମିତି ପାଣି ପାଣି ହେଇଗଲା ମୋର, ପାଣିକି ମିକ୍ସ ହେଇଗଲା। ତାପରେ ମୁଁ ସେଥିରେ ଲୁଣ, ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଯେଉଁ ଏଇ ପରେ ଯେଉଁ ସିଝେଇକି ରଖିଛି ପରିବା, ତାକୁ ମୁଁ ଛାଣିକି ସେଥିରେ ପକାଇଦେବି। ପାଣି ନିଗାଡ଼ିଦେଲି, କାରଣ ବହୁତ ପାଣି ହେଇଯିବ। ପାଣି ନିଗାଡ଼ିଦେଲି। ଏବେ ପୁରା ପରିବାଟା ପକାଇଦେଲି। ତାକୁ ଟିକେ ଘାଣ୍ଟି ଦେବା, ସେ ଫୁଟିବ ଆରାମସେ। ଦେଖନ୍ତୁ, ସେ ଫୁଟିଲେ ତାର କଲର୍ ଆସିବ। ଆଉ ଫୁଟିବାକୁ ଆମେ ଛାଡ଼ିଦେବା। ଇଏ ହେଇଗଲା ପରେ ଆମେ ଆକୁ ବଘାରିବା। ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇକି ତାକୁ ଆମେ ଭଲ ଭାବରେ ବଘାରିକି ଖାଇବା। ମୁଁ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି। ଆଉ ଏଇଟା କାଞ୍ଜି ଆମର ରେଡ଼ି ହେଇଗଲା। ଆଉ ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ଆଉ ମୁଁ ଏଥିରେ ପଞ୍ଚ ଫୁଟଣର, ଶୁଖିଲା ଲଙ୍କା ଆଉ ରସୁଣ ଛେଚିକି ତାକୁ ଫୁଟେଇଛି, ଯେମିତି ବହୁତ ଭଲ ବାସ୍ନା ଆସିବ। ଆଉ ଫୁଟେଇକି ଦେଖନ୍ତୁ, ଠିକ୍ ଅଛି। ଆଉ ଏକ୍ଜାକ୍ଟ ପ୍ରାୟ ଦେଖାଯାଉଛି ଯେମିତି ନର୍ମାଲ୍ ଇଏ ପରି, କାଞ୍ଜି ପରି, ମାନେ ଜାଣି ହେବନି ଏଇଟା ନୁହଁ ବୋଲି। ଯଦି ଖଟା ଆପଣଙ୍କୁ ପସନ୍ଦ, ତାହେଲେ ଟିକେ ଅଳ୍ପ ତେନ୍ତୁଳି ପକାଇ ପାରିବେ କି ଆମ୍ବୁଲ ଟିକେ ପକାଇବେ, ଯଦି ବେଶୀ ଖଟା ଦରକାର। ନହେଲେ ତ ଦହି ପଡ଼ିଛି ଯେହେତୁ ଇଏ ଖଟା ହିଁ ଲାଗିବ। ତଥାପି ଯଦି ଦରକାର ଆଉ ଟିକେ ପକାଇ ପାରିବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆଉ କଲର୍ ବଢ଼ିଆ ଦେଖାଯାଉଛି ଆଉ ଖାଇଲେ ବି ବହୁତ ଭଲ ଲାଗିବ। ଆଉ ମୁଁ ଏଠି ବନ୍ଧାକୋବି ଆଜି ଭାଜିବି, ତାକୁ ଗୁଣ୍ଡ ଗୁଣ୍ଡ କାଟିଦେବି, ତାପରେ ତରକାରୀ କରିବିନି। ସବୁବେଳେ ତ ତେଲ, ପିଆଜ, ରସୁଣ ତରକାରୀଟା ହୁଏ। ମୁଁ ଆଜି ତାକୁ ଭାଜିବି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ହିଁ ଭାଜିବି। ସେଥିପାଇଁ ବନ୍ଧାକୋବିଟାକୁ କାଟିବି, ଭାଜିବି, ରୁଟି ହିଁ କରିବି। ଭାତ ତ କେହି ଖାଆନ୍ତିନି ଏତେ। କୋବି ଭଜା ବି ମୋର ରେଡ଼ି ହେଇଯାଇଛି। ତାକୁ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଜିରା ଲଙ୍କା ଗୁଣ୍ଡ ପକାଇ ମୁଁ ତାକୁ ପଚେଇକି ରଖିଦେଇଛି ରେଡ଼ି। ଆଉ ଖାଲି ରୁଟିଟା ଜଷ୍ଟ କରିବି।